ଆଜି ଓଡ଼ିଶାରେ ଆରମ୍ଭ ହୋଇଯାଇଛି ପୌର ନିର୍ବାଚନ। ସକାଳ 8 ଘଣ୍ଟାଠାରୁ ଆରମ୍ଭ ହୋଇ ଅପରାହ୍ନ 4 ଘଣ୍ଟା ଯାଏଁ ଚାଲିବ ମତଦାନ। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବରିଷ୍ଠ ନେତା, ପ୍ରଶାସକ ମଧ୍ୟ ନିଜ ନିଜ ମତଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭୁବନେଶ୍ୱର 53 ନମ୍ବର ୱାର୍ଡରେ ମତଦାନ କରିଥିବା ବେଳେ 46 ନମ୍ବର ୱାର୍ଡରେ ଭି କାର୍ତ୍ତିକେୟ ପାଣ୍ଡିଆନ ଓ ସୁଜାତା କାର୍ତ୍ତିକେୟନ ଭୋଟ ଦେଇଛନ୍ତି। ସେହିଭଳି ନରସିଂହ ମିଶ୍ର, ପ୍ରଣବ ପ୍ରକାଶ ଦାସ, ସୁବାସ ସିଂଙ୍କ ଭଳି ବହୁ ହେଭିୱେଟ୍ ନେତା ମତଦାନ କରିଥିବା ଜଣାପଡ଼ିଛି। ସେହିଭଳି ଆଜି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଏନ୍ଏସିରେ ଆଜି ମୋଟ 15,333 ଜଣ ଭୋଟର ମତଦାନ କରିବେ। ସେଥିମଧ୍ୟରେ ପୁରୁଷ 7969 ଜଣ ଓ ମହିଳା 7363 ଜଣ ଅଛନ୍ତି। ସକାଳୁ ସକାଳୁ ଆରମ୍ଭ ହୋଇଯାଇଛି ମତଦାନ ପ୍ରକ୍ରିୟା। ପ୍ରଥମ ରାଉଣ୍ଡ ଦିନ 10ଟା ସୁଦ୍ଧା ମୋଟ 12% ମତଦାନ ହୋଇଥିବା ଜଣାପଡ଼ିଛି। ଚେୟାରମ୍ୟାନ୍ ପ୍ରାର୍ଥିନୀମାନେ ନିଜ ନିଜର ମତଦାନ କରିଛନ୍ତି। 10 ନମ୍ବର ବୁଥରେ ବିଜେଡି ପ୍ରାର୍ଥିନୀ ଏସ୍ ଲକ୍ଷ୍ମୀ ସେଠୀ ଭୋଟ ଦେଇ ଆସିବା ପରେ ନିଜ ପ୍ରତିକ୍ରିୟାରେ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ମୁଁ ଏସ୍ ଲକ୍ଷ୍ମୀ ସେଠୀ ଅଧ୍ୟକ୍ଷା ପ୍ରାର୍ଥିନୀ ରୂପେ ଛିଡ଼ା ହୋଇଛି। ଆଉ ମୁଁ ଆଶା କରୁଛି, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରି ଯେଭଳି ଭାବରେ ମା, ମାଉସୀ, ବାପା, ଭାଇ, ଭଉଣୀ ସମସ୍ତଙ୍କୁ ଅନୁରୋଧ କରିକି ଭୋଟ ଭିକ୍ଷା କରିଛି, ମୁଁ ଆଶା କରୁଛି ନିଶ୍ଚୟ ମୋତେ ବିପୁଳ ମାତ୍ରାରେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କର।
ଏବଂ 8 ନମ୍ବର ବୁଥରେ ବିଜେପି ପ୍ରାର୍ଥିନୀ କଳ୍ପନା ମାଝୀ ମତଦାନ କରିଥିବା ଜଣାପଡ଼ିଛି।
ମୁଁ କଳ୍ପନା ମାଝୀ, ମୁଁ ଭାରତୀୟ ଜନତା ପାର୍ଟିର ଚେୟାରମ୍ୟାନ୍ ପ୍ରାର୍ଥୀ ହୋଇଛି। ଆଉ ମୋର ଆଶା ବିଶ୍ୱାସ ଯେ ମୋତେ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ। ମୁଁ ସେତିକି ଭରସା ରଖିଛି। ଆମ କବିସୂର୍ଯ୍ୟନଗରର ସମସ୍ତଙ୍କୁ ମୁଁ ସେତିକି ଭରସା ରଖିଛି, ମୋତେ ସହଯୋଗ କରିବେ ଆଉ ଏ କବିସୂର୍ଯ୍ୟନଗରକୁ ଉଜ୍ଜଳମୟ କରିବେ। ଆଉ ଯେତିକି ଦୁର୍ନୀତି ହେଉଛି କବିସୂର୍ଯ୍ୟନଗରରେ, ଆପଣମାନେ ଯଦି ମୋତେ ଆଶୀର୍ବାଦ ଦେଇ ଚେୟାରମ୍ୟାନ୍ ଆସନରେ ବସେଇ ପାରନ୍ତି, ତାହେଲେ ମୁଁ ଦୁର୍ନୀତି ମୁକ୍ତ କରିପାରିବି।
କବିସୂର୍ଯ୍ୟନଗରରେ 19ଟି ବୁଥ୍ ହୋଇଥିବା ବେଳେ 9 ନମ୍ବର ବୁଥକୁ ପିଙ୍କ ବୁଥ୍ କରାଯାଇଛି। ପିଙ୍କ ବୁଥରେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଉପସ୍ଥିତ ରହି ପ୍ରାରମ୍ଭରେ ସଚେତନତା କରିଥିଲେ। ସବୁ ବୁଥରେ ମତଦାନ ଶାନ୍ତି ଶୃଙ୍ଖଳା ସହ ଚାଲିଥିବା ଦେଖିବାକୁ ମିଳିଛି।
ଆଜି ତ ହେଉଛି ଆମ ପାଇଁ ଗୋଟେ ବହୁତ ବଡ଼ ଖୁସିର ଦିନ। ଆଉ ମୁଁ ନିଜେ ଏବେ ଦେଇକି ଆସିଛି ଭୋଟ, ବହୁତ ଖୁସି ଲାଗୁଛି। ଆଉ ଆଶା ବି କରୁଛି କି ଆମ କଂଗ୍ରେସକୁ ଭୋଟ ମିଳିବ। ଆଉ ଦେଖାଯାଉ କ'ଣ ହେଉଛି। ବହୁତ ଆଶା ବିଶ୍ୱାସ ଅଛି କି ଆମେ ଜିତିବୁ କହିକି। ଶାନ୍ତି ଶୃଙ୍ଖଳାରେ ସବୁଠି ଭୋଟ ଚାଲିଛି, କେଉଁଠି କିଛି ଡିଷ୍ଟର୍ବାନ୍ସ ହେଇନି, ସବୁ ଭଲରେ ଚାଲିଛି।
ଭାଇ, 8 ବର୍ଷ ବୁଝିଲ କି? 8 ବର୍ଷର ବୁଢ଼ୀ।
Bureau report, viral news.